ମୋ ନାଁ ମାନସ। ଗାଁରୁ ପଳେଇ ଆସିଛି, ଖୋଜି ଖୋଜି ଚାକିରି କୋଉଠି ମିଳୁନି। ଆଉ ଆମ ଗାଁ ନାଁ ହଉଛି ସିଂହପୁର। ପାଠ ପଢା ତ ମୋର ସରିଗଲା, ଚାକିରି କୋଉଠି ଏଇ ଭଳିଆ ଟାଉନ ହଉଛି କେଜାଣି। ଯୋଉଠି ଦେଖିଲେ ବି ଯାହାକୁ ପଚାରିଲେ କେହି ଗୋଟେ ସାହାଯ୍ୟ କରୁନାହାନ୍ତି ମତେ। ଚାକିରି କରିବି ନା ଘୋଡ଼ା ଡେଉଁଟା କରିବି? ଟାଉନ ଭଙ୍ଗା ପଲରେ ଠିଆ ହେଇକି ଭିଡିଓ ମାରୁଛୁ। ନଈ ଜାଗା କେମିତିଆ ପାଣି ହେଇଛି ଦେଖୁଛ ତ? ଆଉ ଗୋଟିଏ ଦିନ ଦେଖିବି, ଯଦି ହେଲା ହେଲା, ନହେଲେ ନାହିଁ ଗାଁକୁ ଫେରିଯିବି ପୁଣି। ଆଉ କଣ, ଗାଁ ଲୋକଙ୍କୁ ଟାଉନରେ ଖାତିର ନାହିଁ। ହଉ, ଦେଖିବା ଆଗକୁ ଯିବା କଣ ହଉଛି। ଯେତେ ହୁସିଆରି ରହିବାକୁ ପଡିବ। ଆମ ଗାଁରେ ବି କୁମ୍ଭୀର ଆସୁଛନ୍ତି, ଟାଉନରେ ବି କୁମ୍ଭୀର ଆସୁଛନ୍ତି। ମେନ୍ ଗାଁ ନଥିଲା ଟାଉନ କୋଉଠି ରୁହନ୍ତା? ଯେତେ ସବୁ ପନିପରିବା ଫସଲ ଗାଁରୁ ହିଁ ଆସୁଛି। ଗୋଟେ ଘର ଦେଖାଗଲାଣି, ସେଠି ଦି ଜଣ ଭଦ୍ରଲୋକ ବସିଲା ଭଳିଆ ଲାଗୁଛି। ଯିବା ଦେଖିବା କଣ ହେଇଛି। ମତେ ଡର ଲାଗୁଛି, ପୁଣି ଯଦି ମତେ କହିବେ ଗାଁରୁ ଆଇଛୁ କିରେ ରତନା, ଭାରି କଷ୍ଟ ଲାଗିବ। ଇସ୍, ଆଉ ଭୁଲରେ ଆସିବିନି ସହରକୁ। ଗାଁ ଭଲ ତ ମୁଁ ଭଲ। ନମସ୍କାର।
ନମସ୍କାର। ଆରେ, ତୁ କିଏ?
ମୁଁ ଗାଁରୁ ଆଇଛି। ମୋ ନାଁ ହେଲା ମାନସ, କିନ୍ତୁ ମତେ ରତନା ରତନା କହି ସହରରେ ଚିଡଉଛନ୍ତି। ପାଖରେ କେହି ବସା ଦଉନାହାନ୍ତି, ଯୁଆଡେ ଗଲେ ଖାଲି ଛି ଛା କରୁଛନ୍ତି।
ହଉ ବସ ବସ। ମନେ ରଖିଥା, ସମସ୍ତେ ଏକା ଭଳିଆ ଲୋକ ନୁହେଁ। ଏ କଟକ ସିଟି, ସମସ୍ତେ ଯଦି ଏକା ହେଇଯିବେ ଏ ପୃଥିବୀ ରହିବନି।
ଏଇ ତୁ ଆଇଲୁ, ତତେ ଆମେ ଡାକିକି ବସେଇଲୁ, ତତେ ଆମେ ଘୃଣା କରୁଛୁ?
ନା।
ଆରେ ତୁ ମଣିଷ, ଆମେ ମଣିଷ। ତୁ ଗାଁରୁ ଆଇଛୁ, ଆମେ ସହରରେ ରହୁଛୁ। ସମସ୍ତେ ସମସ୍ତଙ୍କୁ ମିଶିକି ଚଳିବା।
ଆପଣ ଦି ଜଣ କେତେ ଭଦ୍ର ଲୋକ।
ଖାଇବୁ କିରେ?
ନା, ମନା ସିନା କରୁଛି, 2 ଦିନ ହେଲା କିଛି ଖାଇନି। ଆଉ ଯାହା ଅଛି ଦବ ଯଦି ଦିଅ, ଚୋବେଇ ଦବା ଦିଟା। ଆଉ କଣ?
ହଉ ନେ, ଖାଇଦେ, ନେ ଖାଇଦେ, ଟିକେ ଶାନ୍ତି ହେଇଗଲୁ।
ଭୋକିଲା ବା ଖାଇନି।
ଆରେ ଆରେ, ଦେଖୁଛ ଭମରାଇ, ଏ ବହୁତ ଭୋକିଲା ଥିଲା, 2 ଦିନ ହେଲା ଯାହା କହୁଛି ଖାଇନି ଆଉ।
ଖାଇଦେଲାନି। ପିଲାଟା ଗାଁରୁ ଆଇଛି, ତାର କିନ୍ତୁ ଚାକିରି କରିବା ଯୋଗ୍ୟତା ଅଛି। ଏ ଗାଇକାରେ ବୁଝିଦେଲେ ଏଲାଣ୍ଟିରେ ରହିଯିବ।
ହଁ, ବୁଝିଦିଅ।
ଆଚ୍ଛା, ତୁ ଏ ଗାଁ ଛାଡ଼ିକି ସହରକୁ ଆସିଲୁ କାହିଁକି? ଗାଁରେ ଚାଷବାସ କରିଥାନ୍ତୁ, ଏଠି କି ମନ୍ଦ ବୁଦ୍ଧି କଲୁ ଆସିକି?
ତମେ ଜାଣିନା ଭମରାଉ, ଆଜିକାଲି ଯୋଉ ପିଲା ଲେଖା ଶିଖା ଓଡ଼ିଶା, ଅଧିକା ପଇସା ରୋଜଗାର କରିବା ଆଶାରେ ସେ ସହରକୁ ପଳେଇ ଯାଇଛି। ଆଉ ମାନସ, ମୁଁ ସତ କହିଲି ନା ନାଇଁ?
ହଁ, ଠିକ କହିଛ ଭାଇ। ମତେ ତମେ ଆଗେ କହିଲ ରତନା କହିକି କାହିଁ ଚିଡଉଛନ୍ତି ଗାଁରୁ ଆଇଛି ବୋଲି।
ଏଠି ଗୋଟେ ଜବ୍ କର, ଏଲାଣ୍ଟିରେ ରହ, ନହେଲେ ଗାଇକାରେ ରହ, ଆଉ କହିବେନି। ତୁ ଏ ସିଟିରେ ବିଷୟ କିଛି ଜାଣିନୁ। ତୁ ଚିତା ଚଲକ ନାଇଛୁ, ସିଏ ଚଳିବନି। ସୁଟ୍ରେ ବୁଟ୍ ନାହିଁ, ସିଏ ଚଳିବନି। ଟିକେ ଫରୱାର୍ଡ଼ ହେବାକୁ ପଡ଼ିବ ନା। ଆଉ ତୁ କୋଟ୍ ନାଇଛୁ, ଆଉ ସବୁ କାମରେ କୋଟ୍ ଫୋଟ୍ ନାଇବା ଦରକାର ନା।
ମୁଁ ଗାଁରୁ ସହର ଆସିଲି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ମୋର ସହରରେ ଚାକିରି ଦରକାର ନାହିଁ। ଆଜି ରାତିରେ ଏଇଠି ଗୋଟେ ମନ୍ଦିର ଜାଗା ଦେଖି ରହିଯିବି। ଆଜି ରାତି ପାଉ ପାଉ କାଲି ସକାଳ ହଉ ହଉ ପ୍ରଥମ ଗାଡ଼ିରେ ମୁଁ ପଳେଇବି।
ଏଲାଣ୍ଟିରେ ଗୋଟେ ଜବ୍ ଫବ୍ କରନ୍ତୁନି ଗାଇକାରେ।
ହେଇ, ସେମିତି କହିବନି, କହିଦଉଛି। ଗାଁ ଲୋକକୁ କଣ ଏମିତି କହୁଛ?
ହଁ ଭମରାଇ, ତମେ ଯାହା କହିଲ ସତ କଥା। ଏଇ ମାନସ, ଇଆଡ଼କୁ ଶୁଣ। ଭମରାଇ ଯାହା କହିଲେ ଠିକ କଥା। ତୁ ଗାଁରୁ ଆଇଛୁ ସହରକୁ, ସହରରେ ଗୋଟା କୋଉଠି ଚାକିରି ବାକିରି କରି ଭଲରେ ରହିବୁ, ପୁଣି ଗାଁକୁ କାହିଁ ପଳେଇ ଯିବୁ କହୁଛୁ?
ତମେ କଣ କହିଲ ଦିଗା ଭାଇ, ମୁଁ ବୁଝିଲି ଯେ ତମେ ଯାହା କହିଲ, କିନ୍ତୁ ମୋର କଣ ପ୍ରୋବ୍ଲେମ ଅଛି ଶୁଣ। ପ୍ରଥମେ ହଉଛି ଆମ ଗାଁରେ ଯୋଉ ଥଣ୍ଡା ପବନ ସହରରେ ମିଳିବନି।
ତାହେଲେ ତୁ ଲୋଭ କରି ଆସୁଥିଲୁ କାହିଁକି?
ଆଉ ମୁଁ କଣ କରିବି, ପରବୁଦ୍ଧିରେ ପଡିଗଲି।
ଆରେ ତୁ ତାହେଲେ ପ୍ରକୃତ ସେ ପରବୁଦ୍ଧିଆଟା ତୁ ଆଉ।
ଠିକ କହିଛ, ଠିକ କହିଛ।
ଏ ସହରରେ ମେଘ ଯଦି ଦି ଅସରା ହେଇଯାଉଛି କି ନର୍ଦ୍ଦମା ପାଣି ପଚରା ପାଣି ସବୁ ଠିଆ ହଉଛି। ଆମ ଗାଁରେ ଗଲେ ଦେଖିବ କୋଉଠି କାହା ଘରେ ନର୍ଦ୍ଦମା ପାଣି ପଶୁଛି। ଗାଡି ମଟର କଳକାରଖାନା ଧୂଆଁ ଗୁରା ସବୁ ଆମ ପେଟ ଭିତରେ ପଶିବ, ଖରାପ କରିବ।
ଆରେ ତୁ ଏତେ ବଡ଼ ବୁଦ୍ଧିଆଟା ଥିଲୁ, ଗାଁ ଛାଡ଼ି କାହିଁ ସହରକୁ ଆସୁଥିଲୁ?
ଲାଷ୍ଟ କଥା ତମକୁ କହିଦେବି, ମୁଁ ପଳେଇ ଯାଉଛି। ଆମ ଗାଁରେ ଯୋଉ ସ୍ନେହ ପ୍ରେମ ଭକ୍ତି ତମ ସହରରେ ମିଳିବ? ସକାଳୁ ଉଠିଲେ ତମ ସହରରେ ଖାଲି ଗାଡି ମଟର ପେ ପା ପେ ପା ପେ। ମୁଁ ତ ଯୋଉଠିକି ଗଲି ଖାଲି ସେଠି କହିଲେ ଗାଁରୁ ଆଇଛୁ, ଗାଁରୁ ଆଇଛୁ, ରତନା ରତନା କହି ଚିଡେଇଲେ।
ଇଏ ବଡ଼ ଦୁଃଖ କଥା।
ଆମେ ତୋତେ ଭଲ ଆଡ୍ରେସଟା ଦଉଛୁ, ତୁ ଏଠି ଯାଇ ରହୁନୁ। ଆମର ସହର ପିଲା ଏଇଠି ଅଛନ୍ତି, କିଛି ଅସୁବିଧା ହବନି।
ତୋର ଯଦି କିଛି ଅସୁବିଧା ହବ, ତୁ ଆମ ଏଇ ଛକକୁ ପଳେଇ ଆସିବୁ। ଆମେ ତୋ କତିରୁ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଫୁଟି ନେଇକିରି ଯାଇ ସେଠି ପହଞ୍ଚି ସେ ସମାଧାନ କରିଦେବୁ।
ହଉ ହଉ, ତମେ କହୁଛ ଠିକ ଯେ, କିନ୍ତୁ ମୁଁ ଏବେ ଆଉ ରହିବିନି, ଯାଉଛି ପଳେଇବି। ତମେ ମତେ ଫୋନ କରି ଡକେଇବ ଆଉ।
ତୁ ତ ବଡ଼ ନାଟକ କରିଦେଲୁ ରେ।
କୋଉଟା କରୁଛି, କୋଉଟା କରୁଛି କହିଲ?
ଏରେ ମୁଁ କଥାବାର୍ତ୍ତା କଲି ଗାଇକାରେ ତୋତେ ରଖିବା ପାଇଁ, ତୁ ପଳେଇ ଯିବୁ କହୁଛୁ।
କହିଦେଲ ବୋଲି କଣ ମୁଣ୍ଡ କାଟ, ଆଉ ମନା କରିହବନି।
ଏ ବା ହେଲାନି।
ଓହୋ, ତମେ କହିଦିଅ ତାକୁ ଜର ହେଇଛି, ପେଟ କାମୁଡୁଛି, କହିଦେଲେ ହବ, ଚଳିବ। ମୁଁ ସହରରୁ ଖସି ଗାଁକୁ ପଳେଇଲେ ଗଲା ଆଉ କଣ?
ଖବରଦାର କହିଦେଉଛି, ଆଉ ସହରକୁ ଆସିବୁନି ମୋତେ।
ସହରୀ ଲୋକଙ୍କ ଠାରୁ ଦୂର ଜୁହାର।
ଆମେ ଯେତେବେଳେ ଖରାପ ଲାଗୁ, ତୁ ଏବେ ଉଠିକି ଯା, ଯା ଏଠୁ ଏବେ ଯା।
ହଁ, ମୁଁ ଯାଉଛି, ଆଉ କେବେ ସହରକୁ ଆସିବିନି। ଏଇ ଦୁଇ ବନ୍ଧୁ ଆଗେ ଶୁଣ ମୋ କଥା। ମୁଁ ତ ଆସିବିନି, ଆସିବିନି ସହରକୁ, ଆଉ ଆମ ଲୋକଙ୍କୁ କାହାକୁ ଗାଁ ଲୋକଙ୍କୁ ଛାଡ଼ିବାକୁ ଦେବିନି ସହରକୁ। ଆମ ଗାଁରୁ ପରା ପରିବା ଆସିଲେ ତମେ ଖାଇବ। ଗାଁ ନଥିଲେ ସହର କୋଉଠୁ ଆସିବ?
ସେ କଥା କହୁଛୁ, ଆମେ ମାନିଲୁ, ଠିକ କଥା କହୁଛୁ। ତୁ ରାଗିକି ଫଡ଼ ଫଡ଼ ହେଇ ପଳେଇ ଯାଉଛୁ, ଯିବାଟା ଉଚିତ ନୁହେଁ।
ଆଉ ମୁଁ କହିଲି ବୋଲି କଣ ଆସିବିନି? କଣ ସତରେ ଆସିବିନି? ଆସିବି, ମଝିରେ କେତେବେଳେ ଆସିବି। ଆଉ ମୁଁ ଯାଉଛି, ନମସ୍କାର।
ପ୍ରକୃତ ଗାଁ ଲୋକ ଗୁରା ଏଡ଼େ ନିରୀହ।
ହଁ, ତମେ ଯାହା କହିଲ ଦିଘା, ମୁଁ ଏ କଥାଟା ମାନୁଛି। ଗାଁ ଲୋକମାନେ ସହରରେ ଚଳିବା ଟିକେ କଷ୍ଟ ହବ। ତ ଚାଲ, ଏଥର ଆମେ ଆମ ଘରକୁ ଯିବା।
ଚାଲ।